ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଜମା ହିଁ ଭଲ ନାହିଁ, କାହିଁକିନା ଆଖିଟା ଏତେ ଜୋରେ ଧରିଛି, ମାନେ ବିନ୍ଧୁଛି ଆଉ ଜ୍ୱର ଜ୍ୱର ବି ଲାଗୁଛି। ତ ସକାଳେ ହଜବେଣ୍ଡ କହିଲେ କି ପଖାଳ ଖାଇକି ଯିବେ। ମୁଁ ତାଙ୍କ ପାଇଁ ଆଳୁ ଭଜା ଆଉ ମିକ୍ସଚର୍ ଟିକେ ଦେଇ ଦେଇଥିଲି। ତ କହିଲେ କି ଆସ ମିଶିକି ଖାଇବା, ତ ଆମେ ମିଶିକି ଖାଇଦେଲୁ। ଆଉ ଦେଖନ୍ତୁ, ଏବେ 8ଟା ବେଳକୁ ନା ଆମର ଖାଇବା ବି ସରିଗଲାଣି।
ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଖି ଧରିଛି, ମାନେ ଜ୍ୱର ଜ୍ୱର ଭଳିଆ ଲାଗୁଛି, ମୁଣ୍ଡ ଟୋଟାଲି ମାନେ ବିନ୍ଧୁଛି ବହୁତ ଜୋରେ, କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ସକାଳେ ମୁଁ କିଛି ଆଜି ବ୍ରେକଫାଷ୍ଟ କରିନି। ହଜବେଣ୍ଡ କହିଲେ କି ପଖାଳ ଖାଇକି ଯିବେ ବୋଲି, ମୁଁ ତାଙ୍କ ପାଇଁ ଆଳୁ ଟିକେ ଭାଜିଦେଲି, ଦୁଇ ଜଣ ମିଶିକି ଖାଇଲୁ। ଆଉ ବାପା ନେଇ ଆସିଥିଲେ, ମାନେ ଜଳଖିଆ ଗୁଡ଼ିଏ ଧରିକି ଆସିଥିଲେ, ବାପା ଆଉ ମା ଦୁଇ ଜଣ ମିଶିକି ଖାଇଲେ। ମୁଁ ସେଗୁଡ଼ା ବି କିଛି ଖାଇନି। ଆଉ ପଖାଳ, ଆଳୁ ଭଜା ଆଉ ଏମିତି ମିକ୍ସଚର୍ ଟିକେ ଲଗେଇକି ଏମିତି ଖାଇଥିଲୁ, ଆଉ କିଛି କରିନି। ତ ବାପା ଜାଣିଛନ୍ତି ମୋର ଆଖିଟା ଧରିଛି ବୋଲି, ତ ସେଥିପାଇଁ ସେ କହିଲେ କି ବୋହୂ, ତୁମକୁ ଯେତିକି ତୁମକୁ ଯାହା ଭଲ ଲାଗୁ ତୁମେ କର, ହେଲେ ବେଶୀ କିଛି କରନି, ତମ ଦେହ ଭଲ ନାହିଁ। ଏବେ କହିଲେ କି ଶାଗ ଭାଜିଦିଅ, ଆଳୁ ଭର୍ତ୍ତା ଟିକେ ମୁଁ କରିଦେବି। ଆଉ ସୋୟାବଡ଼ି ଆଜି କହିଲେ କି ଯେ ସୋୟାବିନ୍ ଯେଉଁଟା, ତ ଆଜି ହଜବେଣ୍ଡ କହିଲେ ସେଇଟା ଟିକେ ଭାଜିଦେବେ। ସେଦିନ ଯେମିତି ଭାଜିଥିଲି, ଏଇଟା ବି ସେମିତି ଭାଜିବାକୁ ସେ କହିଛନ୍ତି। ଆଉ ଏତିକି ହିଁ ଭାଜିଦେବି, ଆଉ ଭେଣ୍ଡି ଟିକେ ଖାଲି ଭାଜିଦେବି, ବାପା ଖାଇବେ। ଆଜି କିଛି କରିବିନି। କାକୁଡ଼ି ଫାକୁଡ଼ି ମିକ୍ସଚର୍ ସବୁ ଅଛି, ସମସ୍ତେ ପଖାଳ ଖାଇବେ ବୋଲି କହୁଛନ୍ତି, ଆଉ ସେତିକି ହିଁ କରିବି। ଆଜି ବେଶୀ କିଛି କରିବିନି, ଦେହଟା ଭଲ ଲାଗୁନି ନା, ତ ସେଥିପାଇଁ ହଜବେଣ୍ଡ, ମା, ବାପା ଦୁଇ ତିନି ଜଣ ଯାକ ବି କହିଲେ ଆଜି ବେଶୀ କିଛି କରନି ବୋଲି। ଆଉ ବେଶୀ କିଛି ବି ଆଜି କରିବିନି। ଆଉ ଯେତିକି ରୋଷେଇ କରିବି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି।
ତ ଏଠି ମୋ ଭାତ ମୋର ହେଇଗଲାଣି। ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଥିଲି ନା, ସେତେବେଳେ ମୋର ଭାତ ମୁଁ ବସେଇ ଦେଇଥିଲି। ତ ଆସିଲା ବେଳକୁ ମୋର ଏଠି ଭାତ ହେଇସାରିଲାଣି। ତ ମୋତେ ନା ଏଇ ଟାଇମ୍ରେ ଖାଲି ନିଦ ଲାଗୁଥିଲା, ଆଖିଟା ଏତେ ଜୋରେ ବିନ୍ଧୁଥିଲା ନା, ମୁଁ ଭାବିଲି ଘଣ୍ଟାଟେ ଶୋଇପଡ଼ିଲେ ଭଲ ଲାଗିବ, କିନ୍ତୁ ଖାଇବା ତ ଲେଟ୍ ହେଇଯିବ ନା ବାପାଙ୍କର, ଆଉ ହଜବେଣ୍ଡ ବି ଆସିବେ ଦୋକାନରୁ, ସେ ଖାଇବେ। ତ ସେଥିପାଇଁକି ଭାତ ବି ମୋର ଏଠି ହେଇଗଲାଣି। ତ କାଲି ମୁଁ ଭେଣ୍ଡି ଭାଜିଥିଲି, ତ ବାପାଙ୍କୁ ଯାଇକି କହିଲି, ବାପା, କାଲି ତ ଭେଣ୍ଡି ଭଜା ହେଇଥିଲା, ଆଜି କୋବିଟା ଅଛି, ଭାଜିଦେବି କି? ବାପା କହିଲେ, ଯାହା ତୁମର ଇଚ୍ଛା ହେଉଛି କର, ମାନେ ତୁମର ତ ଦେହ ଭଲ ନାହିଁ, ଯାହା କରୁଛ କର, ଖାଇଦେବା। ତ ଏଇଠି କୋବିଟା ଥିଲା, ତା ଯେଉଁ କୋବିର ଯେଉଁ ଡାଙ୍ଗ ଗୁଡ଼ାକ ନା, ଆଉ ଏଇଟା ଅଦିନିଆ କୋବି ଯେହେତୁ ଟିକେ ଟିକେ ମାନେ ସଢ଼ି ସଢ଼ି ଯାଉଥିଲା। ତ ମୁଁ କହିଲି ମାନେ ଫୁଲକୋବିଟା ତ ଭଲ ଅଛି, ଏଇଟା ମାନେ ସଢ଼ିଗଲାଣି, ମାନେ ଖରାପ ହେଇଯିବ। ତ ମୁଁ ଏଥିପାଇଁ କହିଲି ଯାଉଛି ଭାଜିଦେବି ବୋଲି। ତ ଏଇଟା ଏଇଠି ଭାଜିଦେବି। ଏ କୋବି ମାନେ ଯେଉଁ ଭଜାଟା ମୋ ମାଆ ଭାଜନ୍ତି, ବହୁତ ବଢ଼ିଆ ଲାଗେ। ମୁଁ ସେଇ ହିସାବରେ ଆଜି ଭାଜିଲି। ମୁଁ କହିଲି ମାଆ ଯେମିତି ଭାଜନ୍ତି ମୁଁ ଆଜି ସେମିତି ଭାଜିବି। ତ ସେଇଭଳିଆ ହିଁ ହେଇଥିଲା, ଭଲ ଲାଗିଲା ଆଜି ଖାଇବା ପାଇଁକି।
ସୋୟାବଡ଼ିଟା ମାନେ କରୁଥିଲି, ମାନେ ଭାଜୁଥିଲି, ଆଖି ମାନେ ଏତେ ଜୋରେ ବିନ୍ଧିଲା ଯେ ମୁଁ ପଳେଇ ଆସିଲି। ମାଆଙ୍କୁ କହିଲି, ମା, ତୁମେ ଟିକେ ଭାଜିଦିଅ, ଭଲ ଲାଗୁନି ମୋତେ, ଦେହଟା ଜର ଜର ଲାଗିଲାଣି, ତୁମେ ଟିକେ ଆସ ଭାଜିଦେବ। ମା ଭାଜିଦେଲେ। ମୁଁ ଆସିକି ଜଷ୍ଟ ଏମିତି ମୁହଁ ମାଡ଼ିକି ଆଖି ବନ୍ଦ କରିକି ପଡ଼ିଗଲି। କେତେବେଳେ ମାନେ ଏତେ ଜୋରେ ଆଖି ବିନ୍ଧିଲା ନା, ମୋତେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ସେଠୁ ହଜବେଣ୍ଡ ଡ୍ରପ୍ ଧରିକି ଆସିଲେ, ମାନେ ଡକ୍ଟରଙ୍କୁ ପଚାରିକି ମାନେ ଡ୍ରପ୍ ଧରିକି ଆସିଲେ। ସେଠୁ ମୋତେ ଡାକିଲେ, ମୁଁ ପକେଇଲି। ତାପରେ ମିଶି ମାଶିକି ଖାଇଲୁ। ତାପରେ ଶୋଇପଡ଼ିଥିଲି। ଆଉ ଏବେ ତ ହେଲାଣି 5ଟା, 5:30 ଏଇଠି ହେଲାଣି। ମୋର ତ ଝାଡ଼ୁ ଫାଡ଼ୁ ସବୁ ସରିଗଲାଣି। କିନ୍ତୁ ଏତେ ଜୋରେ ମାନେ ମୁଣ୍ଡ ଆଖି ବିନ୍ଧିଲା ଯେ ମୁଁ ଆଉ ଖରାବେଳେ ଠିକ୍ ସେ ଖାଇ ବି ପାରିଲିନି। ତାପରେ ଏଇ ଯେଉଁ ଚାଉମିନ୍ ଯେଉଁଟା ନା, ସେ ଚାଉମିନ୍ ଥିଲା ତ ମାନେ ମୋ ବଡ଼ ଯା ମାନେ ବଡ଼ ନାନୀ ମାନେ ପାଟି କଲେ ଯେ ତୁ ଯା, ମାନେ ତୁ ଖାଆନି ଚାଉମିନ୍ ଗୁଡ଼ାକ, ଆଉ ମାନେ ଆଗ ଅପେକ୍ଷା ତୁ ଟିକେ ହେଲ୍ଦି ହେଇଗଲାଣୁ, ଖାଆନି। କିନ୍ତୁ ହଜବେଣ୍ଡ ଗୋଟେ ଛୋଟ ପ୍ୟାକେଟ୍ଟା ନେଇ ଆସିଲେ ନା, ମୁଁ ଆଗରୁ ଦୁଇଟା ଖାଇ ଦେଇଥିଲି। ସେଇ ହିସାବରେ ମୁଁ ଖାଉନି, ମାନେ ମୋଟା ହେଇଯିବି ବୋଲି। ତ ଅଛି ଯେହେତୁ ଖରାପ ହେଇଯିବ। ଆଉ ଏମିତି ତ ଛୋଟ ପିଲା କେହି ନାହାନ୍ତି ଆମ ଘରେ, ତାଙ୍କୁ ବନେଇକି ଦେଇଦେବି, ସେମାନେ ଖାଇଦେବେ। ତ ଭାବୁଛି ଏଇନା ବନେଇଦେବି। ମୁଁ ବାବାଙ୍କୁ କହିଥିଲି ଗୋଟେ କ୍ୟାପ୍ସିକମ୍ ଧରିକି ଆସିବା ପାଇଁ, ସେ ଧରିକି ଆସିଥିଲେ। ମୁଁ ଗୋଟେ ବାପାଙ୍କୁ ପଚାରିଲି, ଯାହା ବି ବାବା ପରିବା ଧରିକି ଆସନ୍ତି, ମାନେ ଆମ ମାନେ ସପ୍ତାହେ 2ଟା ମାନେ ହାଟ ହୁଏ ନା, ମୁଁ ବାବାଙ୍କୁ ପଚାରେ ଯେତେବେଳେ ପରିବା ସବୁ ସାଇଜିକି ରଖୁଥିବି, ମୁଁ ପଚାରିବି, ବାବା, ଆଉ ସବୁ ପରିବାର ଦାମ ପଚାରିବି, ବାବା, ଆଜି ରେଟ୍ କ'ଣ ଥିଲା, କ'ଣ ଥିଲା? ସେଠୁ ହେଲେ କ୍ୟାପ୍ସିକମ୍ର ମୁଁ ରେଟ୍ ପଚାରିଲି, ମୁଁ ବାପା, ଗୋଟେ କ୍ୟାପ୍ସିକମ୍ ଆଣିବ, କାହିଁକିନା ରହିଲା ମାନେ କ୍ୟାପ୍ସିକମ୍ ଯଦି ଥୁଆ ହେବ, ମୋତେ ଖାଇବା ପାଇଁ ଇଚ୍ଛା ହେବ। ମୁଁ ସେଥିପାଇଁ ଯେହେତୁ ଦରକାର ନା, 2ଟା ହାଟ ଅଛି ନା, ତ ସେଥିପାଇଁ ମୁଁ ଯେତେବେଳେ ଇଚ୍ଛା ମୁଁ ବାପାଙ୍କୁ କହିଦିଏ, ବାପା ନେଇ ଆସନ୍ତୁ। ହଜବେଣ୍ଡ ବି ମାର୍କେଟରୁ ବି ନେଇ ଆସନ୍ତି। ତ ସେ ଗୋଟେ ନେଇ ଆସିଥିଲେ। ମୁଁ ପଚାରିଲି, ବାବା, ଆଉ ଗୋଟେ କ୍ୟାପ୍ସିକମ୍ କେତେ କେତେ ଟଙ୍କା? ମାନେ କାଲିର ଡେଟ୍ରେ, ମାନେ କାଲି ଶୁକ୍ରବାର ଥିଲା ନା, ତ ଶୁକ୍ରବାରର ହାଟ ଥିଲା। ତ ମୁଁ ପଚାରିଲି, କହିଲି, ବାବା, ଆଉ ଗୋଟେ କ୍ୟାପ୍ସିକମ୍ କେତେ ଟଙ୍କା ନେଲା? ସେ କହିଲେ 20 ଟଙ୍କା। ମୁଁ କହିଲି, ବାପା, ଆଉ ଆଣିବନି, ଆଉ 2 ମାସ ଗୋଟେ ରହିଯାଅ, ଆଉ ଶ୍ରାବଣ ମାସ ତ ଚାଲିଛି, 20 ଟଙ୍କା ଦେଇକି ଆଣିବା ଦରକାର ନାହିଁ। କାହିଁକିନା ଗୋଟେ କ୍ୟାପ୍ସିକମ୍କୁ ପୁରା ଏକ୍ସପେନ୍ସିଭ୍ ହେଇଯାଉଛି ନା, ଗୋଟେ କ୍ୟାପ୍ସିକମ୍ 20 ଟଙ୍କା ହେଲା ବେଳକୁ ଖାଇବାରେ ଏମିତି କିଛି ନାହିଁ। ବାପାଙ୍କୁ କହିଲେ 20 ଟଙ୍କା ଦେଇକି 5ଟା ବି ନେଇକି ଆଣିବେ ହେରି। କିନ୍ତୁ ମେନ୍ କଥା ଖର୍ଚ୍ଚ ତାଙ୍କର ହଉ କି ଯିଏ ବି କରୁ, ମାନେ ଏତେ ଏକ୍ସେସ୍ ପଇସା ସାରିବାଟା ମୋତେ ଭଲ ଲାଗେନି। ମୁଁ କହିଲି, ବାପା, ଏଇଟା ତ ନେଇ ଆସ, ଆଉ ଆଣିବନି। ଆଉ ବାପା କହିଲେ, ତୁମେ ଖାଉଛ ଆଉ ଆଣିବିନି, କି କଥା? ଏଠୁ ବାପାଙ୍କର ମୋତେ ଭଲ ଲାଗେ ଗୁଣଟା କି ଯେଉଁ ଜିନିଷ ମୋତେ ଭଲ ଲାଗେ, ସେ ଯେତେ ବି ରେଟ୍ ହେଇଥାଉ, ବାପା ନେଇକି ପଳେଇ ଆସିବେ ମୋ ପାଇଁକି। ଆଉ ମୋତେ ଭଲ ଲାଗେ ବାପାଙ୍କର ଏଇ ଅଭ୍ୟାସଟା। ତ ଏବେ ସେଇ ଯେଉଁ କ୍ୟାପ୍ସିକମ୍ଟା ଅଛି ନା, ତ ସେଇଟା ଭାବୁଛି ଯାଉଛି ଚାଉମିନ୍ ଟିକେ କରିବି, ଖାଇବି ଛାତ ଉପରେ। ତ ମୋ ପୁତୁରା, ଟିକି ପୁତୁରାଟା ଆସନ୍ତି ପାଠ ପଢ଼ିବା ପାଇଁକି, ତାଙ୍କର ବି ଆଖି ଧରିଛି ନା, ସେ ବି ଆସୁନାହାନ୍ତି। ତାପରେ ମୋର ବି ଟିକେ ଆଖି ଧରିଲାଣି, ପଢ଼େଇ ବି ପାରିବିନି ଛୁଆଟିକୁ। ତ ଯଦି ପଠେଇବେ ବି ନାନୀ ବି ପଠେଇବେ, ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି, ସବୁ ପଠେଇବେନି ନାନୀ। ଆଉ ଯାଉଛି ଚାଉମିନ୍ କରିକି ଛାତ ଉପରେ ଖାଇବି, ବିରକ୍ତି ଲାଗିଲାଣି, ମୁଣ୍ଡ ଫୁଣ୍ଡ ଯେଉଁ ବିନ୍ଧୁଛି ପ୍ରବଳ, ମୁହଁଟା ବି ପୁରା ଫୁଲି ଯାଇଛି। ଚାଉମିନ୍ କରିବି। ଆଉ ଚାଉମିନରେ ଯାହା ବି ସବୁ ଜିନିଷ ପଡ଼େ, ମୁଁ ଏତେ ପକାଏନି, ଯେତିକି ଘରେ ଥାଏ ନା, ମାନେ ଯେତିକି ଘରେ ସାମଗ୍ରୀ ଥାଏ, ମୁଁ ସେଇ ଅନୁସାରେ ହିଁ ପକାଏ। ଆଉ
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟା ନିଶ୍ଚିନ୍ତ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ।